ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତେବେ ଆଜିର ଯେଉଁ ଆମେ ଆଲୋଚନା କରିବା, ଇଏ ହେଉଛି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ। ବହୁତ ସାରା ପିଲା ଡିମାଣ୍ଡ କରୁଥିଲେ, ସାର୍ ସିଲେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ, ସିଲେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ, ଫୋର୍ଥ ସେମିଷ୍ଟାରର ସିଲେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ସିଲେକ୍ଟିଭ୍ କୋଶ୍ଚିନ୍ ଦେବା କିଛି କଥା ନୁହଁ, କିନ୍ତୁ ଆପଣମାନଙ୍କୁ ଟିକେ ମୁଁ ଆଜି ଅଧିକ କରିକି ଦେବି ସିଲେକ୍ଟିଭ୍ କୋଶ୍ଚିନ୍। କାହିଁକି ରିଜନ୍ କହିଦେଉଛି। କାରଣ ପୂର୍ବରୁ ଯେତକ ଅସୁ ଯେବେଠାରୁ ଏମ୍ଏ ପ୍ରୋଗ୍ରାମଟା ଆରମ୍ଭ କଲା, ସେଇ ପରଠାରୁ କମ୍ପ୍ଲିଟଲି କେଉଁ ବର୍ଷ ଗୋଟେ ଫୋର୍ଥ ସେମିଷ୍ଟାର ଯାଏଁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ହେଇନାହିଁ। ଷ୍ଟାର୍ଟିଂ 2 ବର୍ଷ, ମାନେ ଷ୍ଟାର୍ଟିଂ ଗୋଟେ ବର୍ଷ ହେଇଥିଲା first semester exam, second semester exam, ମାନେ 2018ର। ତାପରେ ଯେଉଁ କରୋନା ଏଫେକ୍ଟ ଏମିତି ହେଇ ହେଇ ପୁରା ଅନଲାଇନ୍ରେ ହିଁ କାମ ଚଳିଗଲା। ତ ସେଇଠୁ ପୁରା 2019ଠୁ ବନ୍ଦ ହେଇ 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 ଫାଇନାଲି ଏବେ ଆପଣଙ୍କର ହେଉଛି। ତ ପୂର୍ବ କୋଶ୍ଚିନ୍ ଆଧାରିତ ନାହିଁ ଯେ ଆପଣମାନେ ତାକୁ ଧରିକି ବେସ୍ କରିକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଦୁଇଟା କମ୍। ମାନେ ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନେ ଯାଇକି ଚେକ୍ କରିପାରିବେ। ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ, ଫାର୍ଷ୍ଟ ସେମିଷ୍ଟାର ସମୟରେ ମଧ୍ୟ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ବହୁତ ରେର୍ 10-12ଟା ଲଙ୍ଗ୍ କୋଶ୍ଚିନ୍ ଦେଉଛି, ସେଥିରୁ ଡେଫିନେଟ୍। କିନ୍ତୁ ଆପଣମାନଙ୍କୁ 20-25ଟା ଦେବାକୁ ପଡ଼ିବ। କାହିଁକି? ଯେହେତୁ ପୂର୍ବରୁ ଆସିନଥିଲା। କିନ୍ତୁ କନସେପ୍ଟ ଗୋଟିଏ, କେବଳ ଆପଣଙ୍କୁ ମନେ ରଖିବାକୁ ହେବ କନସେପ୍ଟ କେମିତି ହୁଏ। ବାସ୍, ଆଜି ସର୍ଟ ଟ୍ରିକ୍ରେ କହିବି ଆଉ ଆପଣଙ୍କୁ କେମିତି କଲେ। ମୁଁ ଦେଖନ୍ତୁ, ମୁଁ ଲାଇନ୍ ୱାଇଜ୍ ଲାଇନ୍, ମାନେ କ'ଣ, ଗୋଟିଏ ଗୋଟିଏ କୋଶ୍ଚିନ୍ର ନାଁ କହିବି, କିନ୍ତୁ ପାର୍ଟିକୁଲାରଲି ମନେ ରଖନ୍ତୁ, ଇଏ ଆପଣଙ୍କର ଗୋଟିଏ ବିଷୟକୁ ହିଁ ବୁଝେଇବ। ବୁଝିପାରିଲେ? ଗୋଟିଏ ବିଷୟକୁ ହିଁ ବୁଝେଇବ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍। ତ ଯେଉଁମାନେ ପେନ୍ ପେପର୍ ଧରିକି ଆସିନାହାନ୍ତି, ଚାଲନ୍ତୁ ସମସ୍ତେ ପେନ୍ ପେପର୍ ଧରିକି ଆସନ୍ତୁ। ହେଲା, ପେନ୍ ପେପର୍ ପ୍ରଥମେ ଧରିକି ଆସନ୍ତୁ। ଲଙ୍ଗ୍ କୋଶ୍ଚିନ୍ ଲେଖିବେ, ହେଡ଼ିଂ ଦେବେ 10 ମାର୍କ, ବୁଝିପାରିଲେ? ସରି, 15 ମାର୍କ ଏବଂ 10 ମାର୍କ ଦୁଇଟା ଯାକ ଦେବେ। ପ୍ରଥମେ 15 ମାର୍କ ଦେଇଦିଅନ୍ତୁ, ତାପରେ ମିକ୍ସରେ ମଧ୍ୟ ମୁଁ କହିଦେବି କେଉଁଠି କେଉଁଠି 10 ମାର୍କ, କେଉଁଠି କେଉଁଠି 15 ମାର୍କ। ହେଲା, ତ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ପ୍ରଥମ କରି ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରିକି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଇଭଳି ଆଜି ମୁଁ 13ଟା ଦେବି, କାଲି 14ଟା ଦେବି। ଅପେକ୍ଷା କରନ୍ତୁ, ଆଉ 15ଟା ସାର୍ ଦେବେ। ହେଲା, ଆଉ ଗୋଟେ ସାର୍ ଆମର ଦେବେ, କୁନା ସାର୍ ଦେବେ। ତ ପିଲାମାନଙ୍କୁ ଯେହେତୁ ଡିମାଣ୍ଡ କଲେ, ସେଥିପାଇଁ ଦେଉଛି। ପିଲାମାନେ ବହୁତ ରିସ୍କରେ ନେଉଛି। ଆପଣମାନେ ୟାକୁ ଖାଲି ଗୁରୁତ୍ୱ ଦେବେ ନାହିଁ, ତା ସହିତ ଆପଣମାନଙ୍କର ଷ୍ଟଡ଼ି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବୁଝିପାରିଲେ? ପିଲାମାନଙ୍କର ଡିମାଣ୍ଡ ବୋଲି ହିଁ ଦେଉଛି, ନହେଲେ ମୋର ଦେବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ପସିବିଲିଟି କୋଶ୍ଚିନ୍ ରହିବ। ମୁଁ କିନ୍ତୁ କହୁଛି ଆପଣମାନଙ୍କୁ 20-25ଟା ଲଙ୍ଗ୍ କୋଶ୍ଚିନ୍ ଦେବି, ଗୋଟେ ଦୁଇଟା ନାହିଁ। ଯେଉଁ 20-25ଟା ଲଙ୍ଗ୍ କୋଶ୍ଚିନ୍ ଦେବି, ସେଥିରେ ମଧ୍ୟ ଆପଣମାନଙ୍କର 10 ମାର୍କ ରହିଯିବ ଆଉ ଆପଣମାନଙ୍କର 15 ମାର୍କ ମଧ୍ୟ ରହିବ। ତ ପ୍ରଥମ କୋଶ୍ଚିନ୍ ଲେଖନ୍ତୁ। ହେଲା, ଦୟାକରିକି ପ୍ରଥମ କୋଶ୍ଚିନ୍ ଲେଖନ୍ତୁ। ଯେଉଁମାନେ ଲାଇକ୍ କରୁନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କରିଦିଅନ୍ତୁ। ଆଉ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଲେଖନ୍ତୁ 13, ମାନେ ସରି, ଦେଖନ୍ତୁ ଆପଣମାନେ ପ୍ରଥମ କୋଶ୍ଚିନ୍ ଲେଖନ୍ତୁ 15 ମାର୍କର। ହେଲା, 15 ମାର୍କର ପସିବିଲିଟି କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଆସିପାରେ 2022ର ପରୀକ୍ଷାରେ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ତତ୍କାଳୀନ ସାମାଜିକ ଚିତ୍ର ସମ୍ପର୍କରେ ବର୍ଣ୍ଣନା କର। ବୁଝିପାରିଲେ? ପ୍ରଥମ କୋଶ୍ଚିନ୍, 6 ମାଣ 8 ଗୁଣ୍ଠରେ ତତ୍କାଳୀନ ସାମାଜିକ ଚିତ୍ର ସମ୍ପର୍କରେ ବର୍ଣ୍ଣନା କର। ହେଲା, ଆପଣ ସେକେଣ୍ଡ କୋଶ୍ଚିନ୍ ଲେଖନ୍ତୁ। ସେକେଣ୍ଡ କୋଶ୍ଚିନ୍ ଲେଖନ୍ତୁ, ତୁଳନାତ୍ମକ ସାହିତ୍ୟର ଅଧ୍ୟୟନର ପରିସର ଓ ବିକାଶ କ୍ରମ କ୍ଷେତ୍ରରେ ବା କ୍ରମ ସମ୍ପର୍କରେ ଆଲୋଚନା କର। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର ଓ ବିକାଶ କ୍ରମ ସମ୍ପର୍କରେ ଆଲୋଚନା କର, ଦ୍ୱିତୀୟ ନମ୍ବର କୋଶ୍ଚିନ୍। ସେମିତି ତୃତୀୟ ନମ୍ବର କୋଶ୍ଚିନ୍, ମାନେ 3 ନମ୍ବର, ଅନୁବାଦ ମାଧ୍ୟମରେ ତୁଳନାତ୍ମକ ସାହିତ୍ୟର ନିଜର ସ୍ୱରୂପ ପ୍ରକାଶରେ ସମର୍ଥ ହୋଇଛି, ବର୍ଣ୍ଣନା କର। 3 ନମ୍ବର କୋଶ୍ଚିନ୍, ଅନୁବାଦ ମାଧ୍ୟମରେ ତୁଳନାତ୍ମକ ସାହିତ୍ୟ ନିଜର ସ୍ୱରୂପ ପ୍ରକାଶରେ ସମର୍ଥ ହୋଇଛି, ବର୍ଣ୍ଣନା କର। ଆପଣମାନଙ୍କର ଇଏ 10 ମାର୍କ ବି ହେଇପାରେ, ତେଣୁକରି ଆପଣମାନେ ସାଇଡ଼୍ରେ 10 ଲେଖିଦେବେ, ପୁଣି 15 ମଧ୍ୟ ଲେଖିଦେବେ। ନେକ୍ସଟ କୋଶ୍ଚିନ୍ 4 ନମ୍ବର, ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ତୁଳନାତ୍ମକ ସାହିତ୍ୟର ପ୍ରୟାସ ସମ୍ପର୍କରେ ବର୍ଣ୍ଣନା କର। ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ତୁଳନାତ୍ମକ ସାହିତ୍ୟର ପ୍ରୟାସ ସମ୍ପର୍କରେ ବର୍ଣ୍ଣନା କର। ଇଏ ଆପଣମାନଙ୍କ 10 ମାର୍କ ହେଇପାରେ, 15 ମାର୍କ ହେଇପାରେ, ଲେଖିଦେବେ ସାଇଡ଼୍ରେ। ସେମିତି ନେକ୍ସଟ 5 ନମ୍ବର ଦେଖନ୍ତୁ, ସାହିତ୍ୟର ସ୍ୱରୂପ ଓ ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ଗୁଡ଼ିକ ଆଲୋଚନା କର। ସାହିତ୍ୟର ସ୍ୱରୂପ ଓ ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ଗୁଡ଼ିକ ଆଲୋଚନା କର। ହେଲା, ଆପଣମାନେ ଏଇଟା 10 ମାର୍କ ହେଇପାରେ, ଆଉ ଆପଣମାନଙ୍କର କ'ଣ ନା ହେଇପାରେ 15 ମାର୍କ। ସେମିତି ଅନୁବାଦ ଏକ ଶୃଙ୍ଖଳା ସାହିତ୍ୟ ଆଲୋଚନା କର, 10 ମାର୍କ ଆପଣମାନଙ୍କର।
ଅନୁବାଦ ଏକ ଶୃଙ୍ଖଳା ଆଲୋଚନା ସାହିତ୍ୟ ଆଲୋଚନା କର। ଆପଣମାନଙ୍କ 10 ମାର୍କ ହେଇପାରେ, 5 ମାର୍କ ମଧ୍ୟ ହେଇପାରେ, ହଁ, ଲଙ୍ଗ କୋଶ୍ଚିନ୍ ବି ହେଇପାରେ। ନେକ୍ସଟ ଦେଖନ୍ତୁ, ଉପନ୍ୟାସ ହେଲା, ଉପନ୍ୟାସ ଗୋଦାନ ଅବଲମ୍ବନରେ, ପଠିତ ଉପନ୍ୟାସ ଗୋଦାନ ଅବଲମ୍ବନରେ ହରି ଏବଂ ଗୋବର ହେଲା, ହରି ଏବଂ ଗୋବର ଲେଖନ୍ତୁ କୋଶ୍ଚିନ୍। ପଠିତ ଉପନ୍ୟାସ ଗୋଦାନ ଅବଲମ୍ବନରେ ହରି ଏବଂ ଗୋବର ହେଲା, ଗୋବରର ଅଭିଳାଷ ସମ୍ପର୍କରେ ବର୍ଣ୍ଣନା କର। ଗୋବରଙ୍କ ମଧ୍ୟରେ ଅଭିଳାଷ ସମ୍ପର୍କରେ ବର୍ଣ୍ଣନା କର। ନହେଲେ ଏମିତି ବି କୋଶ୍ଚିନ୍ ଆସିପାରେ, ପଠିତ ଉପନ୍ୟାସ ଗୋଦାନ ଅବଲମ୍ବନରେ ହରି ଏବଂ ଗାଈ ରଖିବାର, ହରି ଗାଈ ରଖିବାର ଅଭିପ୍ରାୟ, ହଁ, ବା ଅଭିଳାଷ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟିଏ କଥା ହିଁ କହୁଛି, କୋଶ୍ଚିନ୍ ନମ୍ବର ଆପଣଙ୍କର କ'ଣ ହୋଇପାରେ ଯାହା। ଦେଖନ୍ତୁ, ଏଠି ମୁଁ ସରଳ ଭାବରେ କହୁଛି, ମନେ ରଖନ୍ତୁ। କୋଶ୍ଚିନ୍ ଯାହା ବି ଆସୁ, ଆପଣ 6 ମାଣ 8 ଗୁଣ୍ଠର କୋଶ୍ଚିନ୍ ପଡ଼ିଲେ 6 ମାଣର ଲେଖିବେ, ଆଉ ଆପଣ ଗୋଦାନ ଉପନ୍ୟାସରେ ଆସିଲେ ଗୋଦାନ ଉପନ୍ୟାସରେ ଲେଖିବେ। ବୁଝିପାରିଲେ? କୋଶ୍ଚିନ୍ ସେ ଯାହା ବି ହଉ। ଦେଖନ୍ତୁ, ମୁଁ ଆଉ ଗୋଟେ କୋଶ୍ଚିନ୍ ଏମିତି କହିବି। ଦେଖନ୍ତୁ, ପରଜାର ସାମାଜିକ ଜୀବନର ବାସ୍ତବ ଚିତ୍ର ସମ୍ପର୍କରେ ଗୋପୀନାଥ ମହାନ୍ତିଙ୍କ ଅବଦାନ ବର୍ଣ୍ଣନା କରନ୍ତୁ। କୋଶ୍ଚିନ୍ ଆସିଲା। ନେକ୍ସଟ କୋଶ୍ଚିନ୍ ଲେଖନ୍ତୁ, ଲଙ୍ଗ କୋଶ୍ଚିନ୍। ପରଜା ସମାଜର ଜୀବନର ବାସ୍ତବ ଚରିତ୍ର ସମ୍ପର୍କରେ ଗୋପୀନାଥ ମହାନ୍ତିଙ୍କର ଅବଦାନ ବର୍ଣ୍ଣନା କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ମୁଁ ଡାକିଲି। ଯଦି ଆସିବ ପରଜା, ହଁ, ପରଜାର ସାରମର୍ମ ଆଲୋଚନା କର, ନହେଲେ ପରଜା ନାମକରଣର ସାରମର୍ମ ଆଲୋଚନା କର, ନହେଲେ ଆସିବ ପରଜା କାହିଁକି ଗୋଟିଏ ତୁଳନାତ୍ମକ ସାହିତ୍ୟ ଭାବରେ ଗ୍ରହଣ କରାଗଲା ଆଲୋଚନା କର। ଯାହା ବି କୋଶ୍ଚିନ୍ ଆସିଲେ ଆପଣ ଏଇ କଥା ହିଁ ଲେଖିବେ, ଏଇ ପରଜା କାହାଣୀ ହିଁ ଲେଖିବେ। ବୁଝିପାରିଲେ? ଆପଣ କେଉଁଠି ଟିକେ ଡିଫରେନ୍ସ ଆସିବ, ଯେତେବେଳେ ଆପଣଙ୍କୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ ପରଜା ଏବଂ ଅରଣ୍ୟର ଅଧିକାର ମଧ୍ୟରେ ଯେତେବେଳେ ତୁଳନାତ୍ମକ ସାହିତ୍ୟ ବର୍ଣ୍ଣନା କରିବା ପାଇଁ ବୋଲି କହିବ, ସେତେବେଳକୁ ଆପଣଙ୍କୁ ଦୁଇଟାର କାହାଣୀ ଲେଖିବାକୁ ପଡ଼ିବ ଟିକେ ଟିକେ କରିକି, ବା ସେତିକି ହିଁ ମନେ ରଖିବାକୁ ପଡ଼ିବ। ସେ କୋଶ୍ଚିନ୍ ସେ ଯାହା ବି ହଉ, ଯେଉଁ କୋଶ୍ଚିନ୍ କଥା ମୁଁ ଯେଉଁ କହିଲି, ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍, 3 number question ଯେଉଁ ସବୁ କହିଲି, ସେଇଟା ଗୋଟେ ଥିଓରି ପାର୍ଟ, ତେଣୁକରି ଗୋଟିଏ ଗୋଟେ ନା, କିନ୍ତୁ ତୁଳନାତ୍ମକ ସାହିତ୍ୟକୁ ହିଁ ବୁଝାଉଛି। ଆପଣ ଓଭରାଲି ଯଦି ମୋର କ୍ଲାସ୍ ଗୁଡ଼ିକ ଶୁଣିଦେବେ ପୂର୍ବରୁ, ତାହେଲେ ଡେଫିନେଟଲି ଆପଣମାନେ କ'ଣ ସେଇ ଆନ୍ସର୍ ହିଁ ଲେଖିବେ। ଯାହା ପଢ଼ିଲେ ବି, କୋଶ୍ଚିନ୍ ଯାହା ପଢ଼ୁ, ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଯାହା ବି ପଢ଼ିଲା, ଆପଣ ସେଇଆ ହିଁ ଲେଖିବେ। ତେଣୁକରି କୋଶ୍ଚିନ୍ ମୁଁ ଆପଣଙ୍କୁ କେବଳ ନମ୍ବର ଅଫ୍ କୋଶ୍ଚିନ୍ ଡାକୁଛି, ମାନେ କୋଶ୍ଚିନ୍ଟା ଏଇଭଳି ନମ୍ବରରେ ଡାକୁଛି, କିନ୍ତୁ ଆନ୍ସର୍ ସେଇ ଗୋଟେ ହିଁ ହେବ। ନେକ୍ସଟ ଲେଖନ୍ତୁ, ଅରଣ୍ୟର ଅଧିକାର ଉପନ୍ୟାସର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କର। ଅରଣ୍ୟର ଅଧିକାରର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କର, ଲଙ୍ଗ କୋଶ୍ଚିନ୍ ହେଲା। ସେମିତି ଆପଣମାନଙ୍କର କୋଶ୍ଚିନ୍ ଆସିବ, କୁସୁମାଞ୍ଜଳିରେ ପ୍ରତିଫଳିତ ଭାରତୀୟ ଭାବନା ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ନେକ୍ସଟ କୋଶ୍ଚିନ୍, କୁସୁମାଞ୍ଜଳିରେ ପ୍ରତିଫଳିତ ଭାରତୀୟ ଭାବନା ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ, ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଦର୍ଶନ ଗୀତାଞ୍ଜଳିର କିପରି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ନେକ୍ସଟ କୋଶ୍ଚିନ୍, ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଦର୍ଶନରେ ଗୀତାଞ୍ଜଳିରେ କିପରି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ସେମିତି ନେକ୍ସଟ କୋଶ୍ଚିନ୍, ମହାଦେବୀ ବର୍ମାଙ୍କ କାବ୍ୟିକ ମନୋଭୂମି ହେଲା, ମହାଦେବୀ ବର୍ମାଙ୍କ କାବ୍ୟିକ ମନୋଭୂମି ଉଦାର ଏକ ସାରଗର୍ଭିକ ଆଲୋଚନା କର। ହେଲା, ମହାଦେବୀ ବର୍ମାଙ୍କ କାବ୍ୟିକ ମନୋଭୂମି ଉଦାର ଏକ ସାର ମର୍ମିକ, ସରି, ସାର ଗର୍ଭିକ କହିଦି, ସାର ମର୍ମିକ ଆଲୋଚନା କର। ସେମିତି ନେକ୍ସଟ, କୁନ୍ତଳା କୁମାରୀଙ୍କର କବିତାର ରାଜ୍ୟର ଭାବଭୂମି ଉପରେ ଆଲୋଚନା କର। କୁନ୍ତଳା କୁମାରୀଙ୍କ କବିତା ରାଜ୍ୟର ଭାବଭୂମି ଉପରେ ଆଲୋଚନା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କଥା ଗୁଡ଼ାକ କହିଲା, ବିଶେଷ କରି ଦେଖନ୍ତୁ, ଆପଣଙ୍କୁ ଓଭରାଲି କ'ଣ ପଢ଼ିବାକୁ ହେବ? ଏଇଠୁ କ'ଣ ବୁଝିଲେ ନା, ଆପଣ ମହାଦେବୀ ବର୍ମାଙ୍କର କାବ୍ୟ ପଢ଼ିବେ, ମାନେ ସରି, ମହାଦେବୀ ବର୍ମାଙ୍କ ସମ୍ପର୍କରେ ପଢ଼ିବେ, ତା ସହିତ କୁନ୍ତଳା କୁମାରୀ ସାବତଙ୍କ ସମ୍ପର୍କରେ ତାଙ୍କ ଜୀବନୀ ଜାଣିବେ, ଆଉ ସେ କ'ଣ କ'ଣ ସବୁ ଗ୍ରନ୍ଥ ଲେଖିଥିଲେ, ବାସ୍ ତାକୁ ହିଁ ପଢ଼ିବେ। ଦୁଇଟା କୋଶ୍ଚିନ୍ ହିଁ ପଢ଼ିବେ, ମାନେ ସେ ପାଠ। କିନ୍ତୁ ଆପଣମାନଙ୍କର କୋଶ୍ଚିନ୍ ସେ ଯାହା ବି ଆସୁ, ଦେଖନ୍ତୁ ଏଠି ଯେମିତି ମଧୁସୂଦନଙ୍କ ସମ୍ପର୍କରେ ଯାହା ବି ଆସୁ, ଆପଣ କୁସୁମାଞ୍ଜଳି ପଢ଼ିଦେଲେ ମଧୁସୂଦନ ଜାଣିଦେଲେ, ମଧୁସୂଦନଙ୍କ ସମ୍ପର୍କରେ ଜାଣିଲେ। ସେମିତି ଆପଣ ଯଦି ରବୀନ୍ଦ୍ରନାଥ ଠାକୁରଙ୍କର ଜାଣିଲେ, ତାହେଲେ ଗୀତାଞ୍ଜଳି ପଢ଼ିଲେ ଆପଣ ରବୀନ୍ଦ୍ରନାଥ ଠାକୁରଙ୍କ ସମ୍ପର୍କରେ ଜାଣିପାରିଲେ। ଏଇଭଳି ପଢ଼ିବାକୁ ହେବ। ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ ହେବ, କିନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ ମୋତେ ଦେବାକୁ ପଡ଼ୁଛି, କାହିଁକି ଆପଣମାନଙ୍କର ଆପଣମାନଙ୍କର ସେଇଭଳି ରହୁଛି, ବୁଝିପାରିଲେ? ଗୋଟେ ସେକେଣ୍ଡ ପିଲାମାନେ, ଚାଲୁଛି ନା? ତାପରେ ଦେଖନ୍ତୁ, 10 ମାର୍କ ଏବଂ 5 ମାର୍କ, ଏଥିରେ 15 ମାର୍କ ମଧ୍ୟ ଗୋଟେ ଗୋଟେ ହେଇପାରେ। ହେଲା, 15 ମାର୍କ ମଧ୍ୟ ଗୋଟେ ଗୋଟେ ହେଇପାରେ। ଦେଖନ୍ତୁ, ଲେଖନ୍ତୁ, 10 ମାର୍କ ଲେଖନ୍ତୁ। ତୁଳନାତ୍ମକ ସାହିତ୍ୟରେ କେଉଁ ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା କର, ପ୍ରକାଶ କର। ଫାର୍ଷ୍ଟ କ୍ୱେଶ୍ଚିନ୍, ତୁଳନାତ୍ମକ ସାହିତ୍ୟ କେଉଁ ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା କରେ, ପ୍ରକାଶ କର। ହେଲା। ଦ୍ୱିତୀୟ କ୍ୱେଶ୍ଚିନ୍, ପ୍ରାଦେଶିକ ଭାଷା ସାହିତ୍ୟିକ ବିକାଶରେ କେଉଁ ଭାବନା କାର୍ଯ୍ୟ କରିଥାଏ? ଦ୍ୱିତୀୟ କ୍ୱେଶ୍ଚିନ୍, ପ୍ରାଦେଶିକ ଭାଷା ଓ ସାହିତ୍ୟିକ ବିକାଶରେ କେଉଁ ଭାବନା କାର୍ଯ୍ୟ କରିଥାଏ? ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମୁଁ ଡାକି ଦେଇଛି ନମ୍ବରଟା, ବୁଝିପାରିଲେ? ଡାକି ଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ ଏତେ ନୁହଁ। ସେମିତି ବିଶ୍ୱ ସହିତ ତୁଳନାତ୍ମକ ସାହିତ୍ୟ କିପରି ଯୋଡ଼ି ହୋଇଥାଏ, ଆଲୋଚନା କର। ଇଏ କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ବିଶ୍ୱ ସାହିତ୍ୟ ତୁଳନାତ୍ମକ ସାହିତ୍ୟ କିପରି ଯୋଡ଼ି ହୋଇଥାଏ, ଆଲୋଚନା କର। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଇଦର 15 ମାର୍କ ହେଇପାରେ, ଆଇଦର 10 ମାର୍କ ହେଇପାରେ, ଆଇଦର 5 ମାର୍କ ହେଇପାରେ। ସେମିତି ସମୀକ୍ଷା ଶାସ୍ତ୍ରକାରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କର। ହେଲା, ସମୀକ୍ଷା ଶାସ୍ତ୍ରକାରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କର। ନେକ୍ସଟ କ୍ୱେଶ୍ଚିନ୍, ଇଏ 5 ମାର୍କିଆ କ୍ୱେଶ୍ଚିନ୍ ଅର୍ 10 ମାର୍କିଆ, କିନ୍ତୁ ଇମ୍ପୋର୍ଟାଣ୍ଟ ଏତେ ବି ନୁହଁ। ଯଦି ଇମ୍ପୋର୍ଟାଣ୍ଟ, 5 ମାର୍କରେ ଆସିବ। ନେକ୍ସଟ, ରେନୱାଲେଙ୍କ ମତ ଅନୁଯାୟୀ ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝ? ଇଏ 5 ମାର୍କିଆ କ୍ୱେଶ୍ଚିନ୍। ରେନୱାଲେଙ୍କ ମତ ଅନୁଯାୟୀ ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝ? 5 ମାର୍କିଆ question, very very important question, 5 ମାର୍କିଆ। ସେମିତି ନେକ୍ସଟ 6 ନମ୍ବର, ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ କାହିଁକି ରହିଛି, ଆଲୋଚନା କର। ଇଏ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ଟା। ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ କାହିଁକି ରହିଛି, ଆଲୋଚନା କର। ଇଏ ଆପଣମାନଙ୍କର 10 ମାର୍କ କ୍ୱେଶ୍ଚିନ୍, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବୁଝିପାରିଲେ? ସେମିତି ସାହିତ୍ୟ ତତ୍ତ୍ୱ ଓ ତୁଳନାତ୍ମକ ତତ୍ତ୍ୱର ସ୍ୱରୂପ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟ ତତ୍ତ୍ୱ ଓ ତୁଳନାତ୍ମକ ତତ୍ତ୍ୱର ସ୍ୱରୂପ ଆଲୋଚନା କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କର। ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କର। ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଖାଲି ମୁଁ ନମ୍ବର ଅଫ୍ କ୍ୱେଶ୍ଚିନ୍ ଡାକୁଛି, ଆପଣ ଯାହା ତୁଳନାତ୍ମକ ସମ୍ପର୍କରେ ଯାହା ବୁଝିବେ ତାହା ଲେଖିବେ, କିନ୍ତୁ ନମ୍ବର ଅଫ୍ କ୍ୱେଶ୍ଚିନ୍ ମୁଁ ଡାକୁଛି, ବାସ୍ ଏତିକି ହିଁ ମନେ ରଖନ୍ତୁ। ସେମିତି ଅନ୍ତପାଠ ଅଧ୍ୟୟନ କାହାକୁ କୁହାଯାଏ? ଇଏ 5 ମାର୍କିଆ କ୍ୱେଶ୍ଚିନ୍। ଅନ୍ତପାଠ ଅଧ୍ୟୟନ କାହାକୁ କୁହାଯାଏ? ହେଲା। ନେକ୍ସଟ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ତୁଳନାତ୍ମକ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ତତ୍କାଳୀନ ସମାଜ ଚିତ୍ର ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଯେଉଁଟା ଡାକିଥିଲି, ତେଣୁକରି ବାରମ୍ବାର ମୁଁ କାହିଁକି ଏଠି ଡାକିଲି ମନେ ରଖନ୍ତୁ। ସେ 10 ମାର୍କ ହେଇପାରେ, 5 ମାର୍କ, 15 ମାର୍କ ମଧ୍ୟ ହେଇପାରେ, କିନ୍ତୁ ମୋତେ ଏଇଠି 10 ମାର୍କରେ ଏଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କହୁଛି, ଯଦି ଆପଣ 6 ମାଣ 8 ଗୁଣ୍ଠ ପଢ଼ିଦେଲେ, ତାହେଲେ ସେ ସମୟର ସାମାଜିକ ଚିତ୍ର ମଧ୍ୟ ଆପଣ ଲେଖିପାରିବେ। ତେଣୁକରି ଗୋଟେ ଏଇଟା ପଢ଼ି ଦିଅନ୍ତୁ, ଆପଣମାନଙ୍କୁ ସେ ଯାହା ବି କ୍ୱେଶ୍ଚିନ୍ ଆସୁ ତାହା ଲେଖିବେ ଆପଣ, ବୁଝିପାରିଲେ? ସେମିତି ପୁଞ୍ଜିବାଦର ଆଗମନରେ କୃଷକ ସଭ୍ୟତାର ବିଲୟ ସମ୍ପର୍କରେ ଆଲୋଚନା କର। ଏଇଟା ଆପଣ କ'ଣ କରିବେ? ଏଇ ଯେଉଁ କ୍ୱେଶ୍ଚିନ୍ଟା, ପୁଞ୍ଜିବାଦର ଆଗମନରେ କୃଷକ ସଭ୍ୟତାର ବିଲୟ ସମ୍ପର୍କରେ ଆଲୋଚନା କର, ଯଦି କ୍ୱେଶ୍ଚିନ୍ ବି ଆସିଲା, ଲଙ୍ଗ କ୍ୱେଶ୍ଚିନ୍ କିମ୍ବା 10 ମାର୍କ, ଆପଣ କ'ଣ କରିବାକୁ ପଡ଼ିବ? ଗୋଦାନର ଚରିତ୍ର ଏବଂ 6 ମାଣ 8 ଗୁଣ୍ଠର ଯେଉଁ ସବୁ କୃଷକମାନେ ରହୁଛନ୍ତି ବା ସେ ତତ୍କାଳୀନ ସାମାଜିକ ଚିତ୍ର ଯାହା ବି ରହୁଛି, ତାକୁ ବର୍ଣ୍ଣନା କରିବାକୁ ପଡ଼ିବ। ସେମିତି ପ୍ରେମଚାନ୍ଦ ଓ ଫକୀରମୋହନଙ୍କ ସୃଷ୍ଟିର ଏକ ତୁଳନାତ୍ମକ ଅଧ୍ୟୟନ କର। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା ପ୍ରେମଚାନ୍ଦ ଓ ଫକୀରମୋହନଙ୍କର ସୃଷ୍ଟିର ଏକ ତୁଳନାତ୍ମକ ଅଧ୍ୟୟନ ଆଲୋଚନା କର। ଇଏ ଗୋଟେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି ନେକ୍ସଟ, ସଭ୍ୟ ମଣିଷ ଓ ଜନଜାତି ମଣିଷ ଜୀବନଭୂମି ହିଁ ପରଜା ଉପନ୍ୟାସକୁ ଗତିଶୀଳ କରିଛି, ଆଲୋଚନା କର। ଦେଖନ୍ତୁ, ମୁଁ କ'ଣ କହିଲି ଷ୍ଟାର୍ଟିଂରେ? ପରଜା ପଢ଼ି ଦିଅନ୍ତୁ କହିଲି ଉପନ୍ୟାସ। ଦେଖନ୍ତୁ, ଏଠି କିନ୍ତୁ କ୍ୱେଶ୍ଚିନ୍ କ'ଣ ଦେଲା? ସଭ୍ୟ ମଣିଷ ଓ ଜନଜାତି ମଣିଷ ଜୀବନ ହିଁ ପରଜା ଓ ଉପନ୍ୟାସ ଗୁଡ଼ିକୁ ଗତିଶୀଳ ଆଲୋଚନା କରୁଛି। ଆପଣ ତ ସେ କ୍ୱେଶ୍ଚିନ୍ଟା ପୁଣି ପରଜା ସମ୍ପର୍କରେ ପଢ଼ୁଛନ୍ତି, ପୁଣି ଏଠି କ୍ୱେଶ୍ଚିନ୍ର ଏଲିମେଣ୍ଟ କାହିଁକି ଦେଖୁଛନ୍ତି? ହେଲେ ଆପଣମାନେ ବୁଝିପାରିବେନି ସେ କଥା, ସେଥିପାଇଁ ମୋତେ ଏଠି କ୍ୱେଶ୍ଚିନ୍ ଦେବାକୁ ପଡ଼ୁଛି, ବୁଝିପାରିଲେ? ଯାହା ବି ଆସିଲେ ଆପଣ ସେଇଆ ହିଁ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୁଣ୍ଡା ବିଦ୍ରୋହର କାରଣ ସମ୍ପର୍କରେ ଆଲୋଚନା କର। ମୁଣ୍ଡା ବିଦ୍ରୋହର କାରଣ ସମ୍ପର୍କରେ ଆଲୋଚନା କର। ମାନେ ଏ ଯେଉଁ ବିର୍ସା ମୁଣ୍ଡା, ମନେ ରଖନ୍ତୁ, ମୁଣ୍ଡା କହିଲେ ଏଠି ବିର୍ସା ମୁଣ୍ଡାଙ୍କର ଜନଜାତିର କଥା କୁହାଯାଉଛି, ହେଲା।
ନେକ୍ସଟ, ଲେଖିକାଙ୍କ ବ୍ୟକ୍ତିଗତ ଜୀବନର ଅନେକ ସଂଘର୍ଷ ଗାଥା ଆରଣ୍ୟର ଅଧିକାର ଉପନ୍ୟାସ ପୃଷ୍ଠଭୂମି ପଡ଼ିଛି, ଆଲୋଚନା କର। କୋଶ୍ଚିନ୍ ହେଉଛି, ଲେଖିକାଙ୍କ ବ୍ୟକ୍ତିଗତ ଜୀବନର ଅନେକ ସଂଘର୍ଷମୟ ଗାଥା ଅରଣ୍ୟର ଅଧିକାର ଉପନ୍ୟାସରେ ଅରଣ୍ୟର ଅଧିକାର ଉପନ୍ୟାସ ପୃଷ୍ଠଭୂମିରେ ପଡ଼ିଛି, ଆଲୋଚନା କର। ଇଏ ହେଉଛି ଅରଣ୍ୟର ଅଧିକାର ସମ୍ପର୍କରେ ହେଲା, ମହାଦେବୀ ବର୍ମାଙ୍କ ସମ୍ପର୍କରେ। ଆପଣମାନେ ଚାହିଁଲେ ମୁଁ ତେଣୁକରି ଆପଣ ତାଙ୍କ ସମ୍ପର୍କରେ ଦେଖିବେ, ଜାଣିପାରିବେ। ସେମିତି କୁସୁମାଞ୍ଜଳି ପ୍ଲସ୍ ଗୀତାଞ୍ଜଳି ମଧ୍ୟରେ ତୁଳନାତ୍ମକ ଦିଗ ଆଲୋଚନା କର। ଇଏ ହେଉଛି very very important question. Definitely କୌଣସି ଗୋଟେ କୋଶ୍ଚିନ୍ ଆପଣଙ୍କର 10 ମାର୍କ, ଆଇଦର ଲଙ୍ଗ କୋଶ୍ଚିନ୍ରେ ଡେଫିନେଟଲି ଯେତକ ଆମେ ପଢ଼ିଲେ ଜଣକ ନା ଜଣକ ଭିତରେ ତୁଳନାତ୍ମକ ଅଧ୍ୟୟନ ଡେଫିନେଟଲି ଗୋଟେ କୋଶ୍ଚିନ୍ ଆସିବ, ମନେ ରଖିଥାନ୍ତୁ। ଆଇଦର କୁନ୍ତଳା କୁମାରୀ ସାବତ ଏଇକି ମହାଦେବୀ ବର୍ମାଙ୍କ ସମ୍ପର୍କରେ ଆସିପାରେ, ନହେଲେ ଫକୀରମୋହନ ଏବଂ ଏଇକି ଆମର ଗୋଦାନର ଲେଖକ ସମ୍ପର୍କରେ ହେଇପାରେ, ଆଉ କୁସୁମାଞ୍ଜଳିର ଲେଖକ କି ଗୀତାଞ୍ଜଳିର ଲେଖକ, ଯାହାର ବି ଗୋଟେ ଆସିବାଟା ଡେଫିନେଟଲି ଆସିବ। ସେ 10 ମାର୍କ ହେଲେ, 15 ମାର୍କ ହେଲେ, ତେଣୁକରି ତାକୁ ଗୁରୁତ୍ୱ ଦେବେ। ତାପରେ ବ୍ରାହ୍ମଧର୍ମ ଓ ଦର୍ଶନରେ କୁସୁମାଞ୍ଜଳି କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍, ବ୍ରାହ୍ମଧର୍ମ ଓ ଦର୍ଶନରେ କୁସୁମାଞ୍ଜଳି କିପରି ଭାବରେ କ'ଣ ପ୍ରତିଫଳିତ ହୋଇଛି, ଆଲୋଚନା କରନ୍ତୁ। ଇଏ ଆପଣମାନଙ୍କ 10 ମାର୍କିଆ କୋଶ୍ଚିନ୍ଟା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ ଏବେ ନେକ୍ସଟ କୋଶ୍ଚିନ୍ ଯେଉଁଟା କହିଲି, ମଧୁରା ଓ ରବୀନ୍ଦ୍ରନାଥଙ୍କ ପ୍ରତିଭାର ତତ୍କାଳୀନ ତୁଳନାତ୍ମକ ଆକଳନ ପଠିତ କୃତି ଗୁଡ଼ିକ ଆଲୋଚନା କର। ଦେଖନ୍ତୁ, ଇଏ ମଧ୍ୟ ସେଇ କଥା ହିଁ। ଓଭରାଲି କହିଲେ କ'ଣ ଏଇଟା ନା ମଧୁସୂଦନ ରାଓ ଏବଂ ରବୀନ୍ଦ୍ରନାଥଙ୍କ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କ'ଣ ରହିଛି, ତାରି ସମ୍ପର୍କରେ ଆଲୋଚନା କର। ହେଲା। ନେକ୍ସଟ, ଗୀତାଞ୍ଜଳିର ମୁଖ୍ୟ ସ୍ୱରଟି କ'ଣ? ଗୀତାଞ୍ଜଳିର ମୁଖ୍ୟ ସ୍ୱରଟି କ'ଣ, ବ୍ୟାଖ୍ୟା କର। ଇଏ ଆପଣଙ୍କର 10 ମାର୍କ ହେଇପାରେ, 5 ମାର୍କ ହେଇପାରେ। ମାନେ ଆପଣ ଗୀତାଞ୍ଜଳି ପଢ଼ିଲେ, ଦେଖନ୍ତୁ, ଗୀତାଞ୍ଜଳି ପଢ଼ିଲେ ଗୀତାଞ୍ଜଳିର ଯେକୌଣସି କୋଶ୍ଚିନ୍ ବି ଆପଣ ପାଇଲେ ଜାଣିପାରିବେ। ଯଦି ଆପଣ କୁସୁମାଞ୍ଜଳି ପଢ଼ିଲେ ବି ଯେକୌଣସି କୋଶ୍ଚିନ୍ ପାଇଲେ ମଧ୍ୟ ଆପଣ ଜାଣିପାରିବେ। ତେଣୁକରି ଗୀତାଞ୍ଜଳି ଏବଂ କୁସୁମାଞ୍ଜଳି ଦୁଇଟା ଯାକ ପଢ଼ିଦେଲେ ତୁଳନାତ୍ମକ ଅଧ୍ୟୟନ ଆସିଲେ ମଧ୍ୟ ଆପଣ ଲେଖିପାରିବେ। କେବଳ ଦୁଇଟା ହିଁ ବିଷୟ, କିନ୍ତୁ ଆପଣମାନଙ୍କୁ କୋଶ୍ଚିନ୍ ଦେଲା ବେଳକୁ ଅଧିକ ଦେବାକୁ ପଡ଼ୁଛି। କୋଶ୍ଚିନ୍ ଆକାରରେ ଡାକିଲେ ଆପଣମାନେ ବୁଝିପାରିବେନି, ସେଥିପାଇଁ ମୁଁ ଏମିତି ଡାକୁଛି। ନେକ୍ସଟ, କବିତା ଲେଖିବାରେ ମହାଦେବୀ ବର୍ମାଙ୍କର ଜୀବନର ଏକାନ୍ତ ଆକସ୍ମିକ ଥିଲା, କିପରି ବର୍ଣ୍ଣନା କର। ଏଇଟା ଆପଣ ଦରକାର ନାହିଁ, ଏଇଟା ଲେଖନ୍ତୁ ନାହିଁ, ମୁଁ ଡାକି ଦେଇଛି। ନେକ୍ସଟ, ଲେହରୋ କି ରାଜହଂସୀ ନାଟକର ନାଟ୍ୟକାରଙ୍କ ଦୃଷ୍ଟିଭଙ୍ଗୀ ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲେହରୋ କି ରାଜହଂସୀ ନାଟକରେ ନାଟ୍ୟକାରଙ୍କ ଦୃଷ୍ଟିଭଙ୍ଗୀ ଆଲୋଚନା କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, very very important question. Next, ଜଣେ ସଫଳ ନାଟ୍ୟକାର ଭାବରେ ମୋହନ ରାକେଶଙ୍କ କୃତିତ୍ୱ ଗୁଡ଼ିକ ଆକଳନ କର। ଜଣେ ସଫଳ ନାଟ୍ୟକାର ଭାବରେ ମୋହନ ରାକେଶଙ୍କର କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ, ତଟ ନିରଞ୍ଜନା ନାଟକର ବିଶ୍ଳେଷଣ କର। ତଟ ନିରଞ୍ଜନା ନାଟକର ବାକ୍ୟକୁ, ସରି, ତଟ ନିରଞ୍ଜନା ନାଟକର କାବ୍ୟକୁ ବା ତଟ ନିରଞ୍ଜନା ନାଟକର ବ୍ୟକ୍ତିକୁ ଏଠି, ସରି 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 ସରି, ଟିକେ ଏଇଟା ଗୋଟେ ସେକେଣ୍ଡ। ହଁ, ସରି ପିଲାମାନେ, ଦେଖନ୍ତୁ, ତଟ ନିରଞ୍ଜନା ନାଟକର ଚରିତ୍ର ଗୁଡ଼ିକୁ ବିଶ୍ଳେଷଣ କର। ତଟ ନିରଞ୍ଜନା ନାଟକର ଚରିତ୍ର ଗୁଡ଼ିକୁ ବିଶ୍ଳେଷଣ କର। ବା ଏମିତି ବି ହେଇପାରେ, ଆପଣମାନେ ଏମିତି ବି ଲେଖିପାରନ୍ତି, କୋଶ୍ଚିନ୍ ଆସିପାରେ, ତଟ ନିରଞ୍ଜନା ନାଟକର ସାମାଜିକ ସ୍ଥିତିକୁ ବର୍ଣ୍ଣନା କର। ହେଲା, ଏମିତି କୋଶ୍ଚିନ୍ ଆସିପାରେ। ନେକ୍ସଟ, ତଟ ନିରଞ୍ଜନା ନାଟକର ଅବଲମ୍ବନରେ ବିଜୟ ମିଶ୍ରଙ୍କର ହେଲା ଦେହବାଇ ଚିନ୍ତାଧାରାକୁ ଆଲୋଚନା କର। ତଟ ନିରଞ୍ଜନା ନାଟକର ଅବଲମ୍ବନରେ ବିଜୟ ମିଶ୍ରଙ୍କର ଦେହବାଦୀ ଚିନ୍ତନର ଆଲୋଚନା କର। ଇଏ ଆପଣମାନଙ୍କର ଏଭଳି ଆସିପାରେ। ନେକ୍ସଟ କୋଶ୍ଚିନ୍, ସେମ୍ ହିଁ କୋଶ୍ଚିନ୍ ଆସିବ, ଦେଖନ୍ତୁ, କେବଳ ଚେଞ୍ଜେସ୍ ହେବ। ଦେଖନ୍ତୁ, ରତ୍ନାକର ଚୟନୀ ଓ ଜୟଶଙ୍କର ପ୍ରସାଦଙ୍କର ତୁଳନାତ୍ମକ ଅଧ୍ୟୟନ କର। ଦେଖିଲ ନା, ମୁଁ ଯେତେକ ଜଣଙ୍କର ପଢ଼େଇଛି, ସମସ୍ତଙ୍କର ତୁଳନାତ୍ମକ ଅଧ୍ୟୟନ କଥା କହୁଛି। ରତ୍ନାକର ଚୟନୀ ଓ ଜୟଶଙ୍କର ପ୍ରସାଦଙ୍କର ତୁଳନାତ୍ମକ ଅଧ୍ୟୟନ ଆଲୋଚନା କର। ନେକ୍ସଟ କୋଶ୍ଚିନ୍, ବିଜୟ ମିଶ୍ର ଓ ମୋହନ ରାକେଶଙ୍କର ଦ୍ୱାରା ତୁଳନାତ୍ମକ ଆଲୋଚନା କର। ବିଜୟ ମିଶ୍ର ଏବଂ ମୋହନ ରାକେଶଙ୍କ ମଧ୍ୟରେ ତୁଳନାତ୍ମକ ସମ୍ପର୍କରେ ଆଲୋଚନା କର ବା ତୁଳନାତ୍ମକ ଅଧ୍ୟୟନ ଆଲୋଚନା କର। ଇଏ ଆପଣମାନଙ୍କର 10 ମାର୍କିଆ ଗଲା, 15 ମାର୍କିଆ ଗଲା। ଏବେ ଦେଖିବା, 5 ମାର୍କିଆ ସେଥିରେ ଯିବ, 2 ମାର୍କିଆ ଯିବ। ଲେଖିଦିଅନ୍ତୁ, 5 ମାର୍କିଆ ସେଥିରେ ଯିବ, 2 ମାର୍କିଆ ମଧ୍ୟ। ଲେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ତୁଳନାତ୍ମକ ସାହିତ୍ୟ କ୍ଷେତ୍ରରେ ଗେଟେଙ୍କ ମତ କ'ଣ? 2 ମାର୍କିଆ ହେଲା। ତୁଳନାତ୍ମକ ସାହିତ୍ୟ କ୍ଷେତ୍ରରେ ଗେଟେଙ୍କ ମତ କ'ଣ? ସେମିତି ତୁଳନାତ୍ମକ ସାହିତ୍ୟ କେବେଠାରୁ ପ୍ରାରମ୍ଭ ହୋଇଛି? 2 ମାର୍କ।
ତୁଳନାତ୍ମକ ସାହିତ୍ୟ କେବେଠାରୁ ପ୍ରାରମ୍ଭ ହୋଇଛି? 2 ମାର୍କ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ରବୀନ୍ଦ୍ରନାଥ ଠାକୁର କ'ଣ ବୋଲି କୁହନ୍ତି? ତୁଳନାତ୍ମକ ସାହିତ୍ୟକୁ ବା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ରବୀନ୍ଦ୍ରନାଥ ଠାକୁର କ'ଣ ବୋଲି କୁହନ୍ତି? ବିଶ୍ୱଗ୍ରାମ ବୋଲି କୁହନ୍ତି। ଆଉ କ'ଣ କୁହନ୍ତି? ବାସ୍, ସେତିକି ଖାଲି ଲେଖିବେ। 2 ମାର୍କ, ଆଇଦର 5 ମାର୍କ। ସେମିତି SL ଏବଂ TL କ'ଣ? କୋଶ୍ଚିନ୍ ଆସିପାରେ। SL ଏବଂ TL କ'ଣ? ଇଏ ଆପଣଙ୍କର 5 ମାର୍କ ହେଇପାରେ ଅର୍ 2 ମାର୍କ ହେଇପାରେ। ନେକ୍ସଟ, ଆମେରିକା ସ୍କୁଲ ଦୃଷ୍ଟିରୁ ତୁଳନାତ୍ମକ ଅଧ୍ୟୟନ କ'ଣ? ଇଏ 2 ମାର୍କିଆ କୋଶ୍ଚିନ୍। ଆମେରିକା ସ୍କୁଲ ଦୃଷ୍ଟିରୁ ତୁଳନାତ୍ମକ ଅଧ୍ୟୟନ କ'ଣ? ଯେଉଁମାନେ ପଢ଼ିନାହାନ୍ତି, ମୋ କ୍ଲାସ୍ ଗୁଡ଼ାକ ଜାଣିନାହାନ୍ତି, ଆପଣମାନେ ପେଇଡ୍ କ୍ଲାସ୍ରେ ଆପଣ ଆସିକି ଆଜି ମଧ୍ୟ ଜଏନ୍ କରିକି ଆପଣମାନେ ଆର ଆନ୍ସର୍ ଗୁଡ଼ାକ ପାଇପାରିବେ। ନେକ୍ସଟ, ଜାତୀୟ ସାହିତ୍ୟ କ'ଣ? ଜାତୀୟ ସାହିତ୍ୟ କାହାକୁ କୁହାଯାଏ? ତାରି ସମ୍ପର୍କରେ ଆସିପାରେ, 2 ମାର୍କ। ସାହିତ୍ୟିକ ଗଦ୍ୟ ଅନୁବାଦ କାହାକୁ କୁହାଯାଏ? ମନେ ରଖନ୍ତୁ, ଏ 5 ମାର୍କିଆ କୋଶ୍ଚିନ୍। ସାହିତ୍ୟିକ ଗଦ୍ୟ ଅନୁବାଦ କାହାକୁ କୁହାଯାଏ? ଯେମିତି ନାଟକୀୟ ଗଦ୍ୟ କାହାକୁ କୁହାଯାଏ, 5 ମାର୍କ ଆସିପାରେ, ସେମିତି ଏଇଟା ଆସିପାରେ। ନେକ୍ସଟ, 2 ମାର୍କିଆ କୋଶ୍ଚିନ୍, ମଙ୍ଗରାଜଙ୍କ ଚରିତ୍ର ଚିତ୍ରଣ କର। ମଙ୍ଗରାଜଙ୍କର ଚରିତ୍ର ଚିତ୍ରଣ କର, 2 ମାର୍କିଆ। କେଉଁ ପୃଷ୍ଠଭୂମିରେ 6 ମାଣ 8 ଗୁଣ୍ଠ ରଚିତ? ଆରେ, କେଉଁ ପୃଷ୍ଠଭୂମିରେ ରଚିତ? ଏଇ ଜମିଦାରୀ, ଜମିକୁ ନେଇକି ତ ସମସ୍ୟା ସୃଷ୍ଟି ହେଇଛି। ହଁ, କେଉଁ ପୃଷ୍ଠଭୂମିରେ 6 ମାଣ 8 ଗୁଣ୍ଠ ରଚିତ ନା, ବିଶେଷ କରି ସେ 2 ମାର୍କ ହେଇପାରେ, 5 ମାର୍କ ହେଇପାରେ। ହେଲା। କେଉଁ ଦେଶର ଚମ୍ପା କେଉଁ ସରି କେଉଁ ବେଶରେ ଚମ୍ପା ହେଲା ବାଘସିଂହ ବଂଶର ଘୋର ପଡ଼ିଛି? 2 ମାର୍କିଆ କୋଶ୍ଚିନ୍। କେଉଁ ବେଶରେ ଚମ୍ପା ବାଘସିଂହ ବଂଶର ଘୋର ପଡ଼ିଛି? ହେଲା। ନେକ୍ସଟ, ସେକ୍ସପିୟର କେଉଁ ଚରିତ୍ର ଠାରୁ ଚମ୍ପା ଅଧିକ ଦ୍ରୁତ ବୋଲି କହିଥିଲେ? ସେକ୍ସପିୟର ତାଙ୍କର କେଉଁ ଚରିତ୍ର ଠାରୁ ଚମ୍ପା ଅଧିକ ଦ୍ରୁତ ବୋଲି କୁହାଯାଏ? ଏଇଟା ଆପଣଙ୍କର 2 ମାର୍କିଆ କ୍ୱେଶ୍ଚିନ୍। ସେମିତି ସୁକୃଜାନିର ଚରିତ୍ର ଚିତ୍ରଣ କର, 5 ମାର୍କିଆ କ୍ୱେଶ୍ଚିନ୍। ସୁକୃଜାନିର ଚରିତ୍ର ଚିତ୍ରଣ କର, 5 ମାର୍କିଆ କ୍ୱେଶ୍ଚିନ୍। ଜଙ୍ଗଲ ଜମାନର ଚରିତ୍ର ଚିତ୍ରଣ କର, 5 ମାର୍କିଆ କ୍ୱେଶ୍ଚିନ୍। ସଭ୍ୟ ଜଗତ ଓ ଲୋକ ସଂସ୍କୃତିର ଲୋକ ସମ୍ପର୍କରେ ବର୍ଣ୍ଣନା କର। ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ସଭ୍ୟ ଜଗତ ମାନେ ଶିକ୍ଷିତ ଜଗତ ଲୋକମାନଙ୍କର ସମ୍ପର୍କରେ ବର୍ଣ୍ଣନା କର, 5 ମାର୍କିଆ ହେଇପାରେ। ନାୟକର ଚରିତ୍ର ଚିତ୍ରଣ କର। ନାୟକର ଚରିତ୍ର ଚିତ୍ରଣ କର, ଇଏ ମଧ୍ୟ 5 ମାର୍କିଆ କ୍ୱେଶ୍ଚିନ୍। ବିର୍ସା ମୁଣ୍ଡା ଚରିତ୍ର ଚିତ୍ରଣ କର, ଇଏ ମଧ୍ୟ 5 ମାର୍କିଆ କ୍ୱେଶ୍ଚିନ୍। ଅରଣ୍ୟର ଅଧିକାର ଉପନ୍ୟାସର କେନ୍ଦ୍ରୀୟ ସମସ୍ୟା କ'ଣ? 5 ମାର୍କିଆ କ୍ୱେଶ୍ଚିନ୍। ଅରଣ୍ୟର ଅଧିକାର ଉପନ୍ୟାସର କେନ୍ଦ୍ରୀୟ ସମସ୍ୟା କ'ଣ? ଭୂମି ପାଇଁ। ଏଇଟା ଯେମିତିକି କେଉଁ ପୃଷ୍ଠଭୂମିରେ 6 ମାଣ 8 ଗୁଣ୍ଠ, ଭୂମିକୁ ନେଇକି ସେମିତି। କୁସୁମାଞ୍ଜଳି କେବେ ପ୍ରକାଶିତ ହୋଇଥିଲା ଏବଂ ତାହାର ଲେଖକ କିଏ? 2 ମାର୍କିଆ କ୍ୱେଶ୍ଚିନ୍। କୁସୁମାଞ୍ଜଳି କେବେ ପ୍ରକାଶିତ ହୋଇଥିଲା, ତାର ଲେଖକ କିଏ? ମୁଁ ବହୁତ କ୍ୱେଶ୍ଚିନ୍ ଛାଡ଼ି ଦେଇଛି 2 ମାର୍କ ଗୁଡ଼ାକ, ହେଲା, ବୁଝିପାରିଲେ? କେମିତି ଆସିବ ଦେଖନ୍ତୁ। କୁସୁମାଞ୍ଜଳିରେ କେତେ ଗୋଟି କବିତା ରହିଛି? କୁସୁମାଞ୍ଜଳି ସଂକଳନରେ କେତେ ଗୋଟି କବିତା ରହିଛି? 11 ଗୋଟି, ଏମିତି ଲେଖିବେ। କୁସୁମାଞ୍ଜଳି କେବେ ପ୍ରକାଶିତ ହୋଇଥିଲା, କ୍ୱେଶ୍ଚିନ୍ ହେଇପାରେ। ତ ସେଇଗୁଡ଼ାକ କ'ଣ କ୍ୱେଶ୍ଚିନ୍ କରିକି କହିବି 2 ମାର୍କ ଆସିବ ବୋଲିକି? ସହଜ କ୍ୱେଶ୍ଚିନ୍ ଗୁଡ଼ାକ। ସେମିତି ଗୀତାଞ୍ଜଳି ସର୍ବମୋଟ କେତୋଟି କବିତା ରହିଛି ଏବଂ ତାହା କେବେ ପ୍ରକାଶିତ ହୋଇଥିଲା? ନହେଲେ ଗୀତାଞ୍ଜଳି ସର୍ବମୋଟ କେତୋଟି କବିତା ଅଛି ଏବଂ ତାର ଲେଖକ କିଏ? ଏମିତି ଆସିବ କ୍ୱେଶ୍ଚିନ୍। ସେଗୁଡ଼ାକ କ'ଣ କହିବି କି? ସେଥିପାଇଁ ମୁଁ କହୁନି, ସେଇଟା 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ। ସେମିତି କେବେ ଓ କିଭଳି କୁନ୍ତଳା କୁମାରୀ ସାବତ ମୃତ୍ୟୁବରଣ କରିଥିଲେ, ଲେଖ। କେବେ ଓ କେଉଁଭଳି କୁନ୍ତଳା କୁମାରୀ ସାବତ ମୃତ୍ୟୁବରଣ କରିଥିଲେ, ଲେଖ, 2 ମାର୍କିଆ କ୍ୱେଶ୍ଚିନ୍। ସନ୍ଧିନୀ କବିତା ଗ୍ରନ୍ଥରେ କେତୋଟି କବିତା ରହିଛି? ଏମିତି ଆସିବ। ସନ୍ଧିନୀ କବିତା ଗ୍ରନ୍ଥରେ କେତୋଟି କବିତା ରହିଛି, ଲେଖ। ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚିନ୍। ସେମିତି ଅର୍ଚ୍ଚନା ସଂକଳନରେ କେତେ ଗୋଟି କବିତା ରହିଛି, ଲେଖ। ସେମିତି ମଣିକାଞ୍ଚନ କବିତାରେ କେତୋଟି କବିତା ରହିଛି ଏବଂ ବା ମଣିକାଞ୍ଚନ ସଂକଳନରେ କେତୋଟି କବିତା ରହିଛି ଏବଂ ତାହା କେବେ ପ୍ରକାଶିତ ହୋଇଥିଲା? ସେମିତି ପ୍ରେମ ଚିନ୍ତାମଣି ରେ କେତୋଟି କବିତା ରହିଛି ଏବଂ କିଏ ଲେଖିଥିଲା? ସେମିତି ସପ୍ତବର୍ଣ୍ଣରେ କେତୋଟି ରହିଛି ଏବଂ କିଏ ଲେଖିଥିଲା? ହିମାଳୟ କେବେ, କିଏ ଲେଖିଥିଲେ ଏବଂ କେବେ ପ୍ରକାଶିତ ହୋଇଥିଲା? ଦୀପଶିଖା କେବେ ହେଇଥିଲା? ରଶ୍ମି କେବେ ହେଇଥିଲା? ମାନେ ମନେ ରଖନ୍ତୁ, ଏଗୁଡ଼ାକ ହେଉଛି କୁନ୍ତଳା କୁମାରୀ ସାବତ ଆଉ ମହାଦେବୀ ବର୍ମାଙ୍କର ଯେଉଁ ସବୁ ରଚନା ହେଇଛି, କବିତା ସଂକଳନ ଗୁଡ଼ାକ, ତାରି ସମ୍ପର୍କରେ ଏଗୁଡ଼ାକ 2 ମାର୍କିଆ ଗୁଡ଼ାକ। ନେକ୍ସଟ, ନାଟ୍ୟକାର ବିଜୟ ମିଶ୍ରଙ୍କର ଚାରୋଟି ରଚନା ର ନାମ ଲେଖ। ନାଟ୍ୟକାର ବିଜୟ ମିଶ୍ରଙ୍କର ଚାରୋଟି ନାଟକର ନାମ ଲେଖ, 2 ମାର୍କିଆ କ୍ୱେଶ୍ଚିନ୍। ରାଜହଂସୀ କାହାର ପ୍ରତୀକ? 2 ମାର୍କିଆ କ୍ୱେଶ୍ଚିନ୍। ରାଜହଂସୀ କାହାର ପ୍ରତୀକ? 2 ମାର୍କିଆ କ୍ୱେଶ୍ଚିନ୍। ତଟ ନିରଞ୍ଜନା ନାଟକଟି କେଉଁ ଧର୍ମର ଅବଲମ୍ବନରେ ରଚିତ? ତଟ ନିରଞ୍ଜନା ନାଟକଟି କେଉଁ ଧର୍ମ ଅବଲମ୍ବନରେ ରଚିତ? ବୌଦ୍ଧ ଧର୍ମର ଅବଲମ୍ବନରେ ରଚିତ।
ଏମିତି କ୍ୱେଶ୍ଚିନ୍ 2 ମାର୍କିଆ ଗୁଡ଼ାକ। ନେକ୍ସଟ, ରତ୍ନାକର ଚୟନୀଙ୍କର ଚାରିଗୋଟି ନାଟକର ନାମ ଲେଖ। ରତ୍ନାକର ଚୟନୀଙ୍କର ଚାରିଗୋଟି ନାମ ଲେଖ, ସେ ମଧ୍ୟ 2 ମାର୍କିଆ। ଚନ୍ଦ୍ରଗୁପ୍ତ ନାଟକର ମୁଖ୍ୟ ଚରିତ୍ର କିଏ? ସେ ମଧ୍ୟ 2 ମାର୍କିଆ କ୍ୱେଶ୍ଚିନ୍ ହେଲା। ଏମିତି ଭାବରେ ଆପଣମାନଙ୍କର ସର୍ବମୋଟ ଆପଣମାନଙ୍କର ଇଏ ମୁଁ ଟୋଟାଲି ଉପରେ ଦେଖନ୍ତୁ 5 ମାର୍କ, ଯେଉଁଟା 10 ମାର୍କରେ ଡାକିଲି ସେଠି 5 ମାର୍କ ବି ହେଇପାରେ, 2 ମାର୍କ ବି ହେଇପାରେ, ବୁଝିପାରିଲେ? 10 ମାର୍କ। ତେଣୁକରି ଓଭରାଲି ଏତିକି କ୍ୱେଶ୍ଚିନ୍ ଯଦି ଆପଣ ଦେଖିଦେବେ, ତାହେଲେ ଆପଣଙ୍କର ସର୍ବମୋଟ 100 ମାର୍କ ଯାକ ଆପଣ ପାଇଯିବେ। ଆଉ ଆପଣମାନଙ୍କୁ ଯଦି ଭାବୁଛନ୍ତି ଏକ୍ସଟ୍ରା ହେଇଗଲା, ତାହିଁରୁ କିଛି କିଛି କାଟିବେ। ମୁଁ କିନ୍ତୁ କାଟିପାରିବି ନାହିଁ, କାରଣ ପୂର୍ବ କ୍ୱେଶ୍ଚିନ୍ ନାହିଁ ଆମ ପାଖରେ, ତେଣୁକରି ମୁଁ କାଟିପାରିବି ନାହିଁ। ମନେ ରଖିଲେ ତ ଇଏ ଥିଲା ଆପଣଙ୍କର ସିଲେକ୍ସନ୍। ତ ଯେଉଁମାନେ ୟାକୁ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣମାନେ ସିଓର ହେଇପାରିବେ ଆଉ ସକ୍ସେସ୍ ମଧ୍ୟ ହେଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତେବେ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟିଏ କଥା କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଆସନ୍ତାକାଲି ମୁଁ 14ଟା ପ୍ରୋଭାଇଡ଼ କରିବି।